ସେ ମହାଲିଙ୍ଗ ତ ଭଲ ଲୋକ, ଜଣେ ଡକ୍ଟର, ଆମ ସାଥିରେ MLA ଥିଲେ, ବହୁତ ଭଲ। ସେ କ'ଣ ଏବେ ସବୁ ମନ୍ତ୍ରୀ ହେଇଗଲା ବୋଲି ପାଗଳ ହେଇଗଲାଣି? ଇଆଡ଼େ କହୁଛି ନବୀନ ପଟ୍ଟନାୟକ ଆରେଷ୍ଟ। ନବୀନ ପଟ୍ଟନାୟକ ଏଇ ତାଙ୍କ ଯେଉଁ ରୁମ ନୁହଁ, ସେ ରୁମରେ ହାତ ମାରିପାରିବ ନବୀନ ପଟ୍ଟନାୟକର? ମୁଁ ତଳ ରୁମ କଥା କହୁନି, ଏଇ ଉପର ବାହାର ରୁମ, ଏଇ ରୁମରେ ହାତ ମାରିପାରିବେ? ତଳ ତ ବହୁତ ବାଟ। ହଁ ମହାଲିଙ୍ଗ, କାହିଁ ଏଡ଼େ ଏଡ଼େ କଥା କହୁଛ? କାହିଁ ଗୋଟେ ଦଳକୁ କ୍ରିଟିସାଇଜ୍ କରୁଛ?
ଭଲ କାମ।
ପାଞ୍ଚଟା ଟାଉଟର କହୁଛ। ନୂଆ ମନ୍ତ୍ରୀ ହେଇଛ, ଆଗରୁ MLA ଥିଲ, ଜଣେ ଭଲ ଲୋକ, ଜଣେ ଡାକ୍ତର, ୱେଲ୍ ବିହେଭ୍, ମୋ ସହିତ ବି ସାନ ଭାଇ ବଡ଼ ଭାଇ ସମ୍ପର୍କ, ଘନିଷ୍ଠତା ଅଛି।
ମନୋଜ, ପେଟଟା, ତମ ପେଟଟା।
ଏଭଳିଆ ବିବୃତ୍ତି ଦିଅନି।
ସୁନା ରେଟ୍।
କୋଉଠି ମହାନ ନବୀନ ପଟ୍ଟନାୟକ, ତାକୁ ତମେ ଆରେଷ୍ଟ କରିଦେବ? କଲା କଲା ନରେନ୍ଦ୍ର ମୋଦି, କଲା ମୋହନ ମାଝୀ, ନବୀନ ପଟ୍ଟନାୟକକୁ ଆରେଷ୍ଟ। କ'ଣ ସେ କରିଛି ତାକୁ ଆରେଷ୍ଟ କରିଦେବ? ଇଆଡ଼େ କହୁଛନ୍ତି କ'ଣ ବିଜେଡ଼ିରେ ପାଞ୍ଚଟା ଟାଉଟର। ତମେ କ'ଣ? ତମେ କ'ଣ ଟାଉଟରଙ୍କ ହାଡ଼? ଏମିତି କ୍ରିଟିସାଇଜ୍ କରିବା ଉଚିତ ନୁହଁ। ପଲିଟିକାଲ ଲୋକ, ନୂଆ ମନ୍ତ୍ରୀ ହେଇଛ, ସ୍ନେହ ଦେବା ଶିଖ, ଭଦ୍ରାମି ଶିଖ, ପେସେନ୍ସ ରଖ, ତାହେଲେ ଭଲ ହବ।
ବିଜେପି ଅଭିଯୋଗ କରୁଛି ବିରୋଧୀ ଦଳ 3 ଦିନ ହେଲା ଆସେମ୍ବଲି ଚଲେଇ ଦଉନି।
କି ଆଶ୍ଚର୍ଯ୍ୟ କଥା, ଏଗୁଡ଼ା ଅପାରଗ ସରକାର ଚଳିବ କେମିତି ଆସେମ୍ବଲି? ଗୋଟା ରାଜ୍ୟପାଳ ପୁଅ ଗୋଟେ ପୋଲିସ କର୍ମଚାରୀକି ଚାପୁଡ଼ା ପକେଇଲା, ତଣ୍ଟିଆ ଦେଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଇଟା ଗୋଟେ ଲ ଆଣ୍ଡ ସିଚୁଏସନ୍ ଫେଲ୍ ଓଡ଼ିଶାରେ।
ଗୋଟେ ସାଧାରଣ ଲୋକ ମାରିଥିଲେ କ'ଣ?
ଏଥିରେ ବିଧାନସଭା କ'ଣ ଚାଲିବ? ଅତି ଲଜ୍ଜା, ଆଇନ ଶୃଙ୍ଖଳା ବିଫଳ। ତେଣୁ ଅପୋଜିସନ୍ ଏକାଠି ହେଇ ବିଧାନସଭାରେ ସ୍ୱର ଉତ୍ତୋଳନ କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ନ୍ୟାୟ ପାଇବା ପାଇଁ, ଓଡ଼ିଶାର ଶାନ୍ତି ଆଣିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ସେ ଠିକ୍ କରିଛନ୍ତି, ବିରୋଧୀ ଦଳ ଏକାଠି ହେଇ ମୁକାବିଲା କରୁଛନ୍ତି ଏ ଅପାରଗ ସରକାରକୁ ଲାଇନରେ ପକାଇବା ପାଇଁ। ମାସେ ହେଲା ସରକାର। ତେଣୁ ମୋହନ ବାବୁ ଭଲ ଲୋକ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, କିନ୍ତୁ ସରକାରକୁ ସଜାଡ଼, ପ୍ରତିନିଧିମାନଙ୍କୁ ସଜାଡ଼ ଏବଂ ଯେଉଁମାନେ ବାଜେ ବିବୃତ୍ତି ଦେଉଛନ୍ତି ତାଙ୍କୁ ସଜାଡ଼ ଲାଇନ୍।
ଦେଖେ କୁଆଡ଼େ ଅନଉଛୁ।
ତମେ ମୁଖ୍ୟମନ୍ତ୍ରୀ, ତେମେ ଜାଣିନ ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ଼ ଚେଞ୍ଜ ହେଇଯାଉଥିଲା। ଆମେ ସ୍ୱର ଉତ୍ତୋଳନ କଲା ଖୁଣୁ ଯାହା ହଉ ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ତାକୁ ପରିବର୍ତ୍ତନ କଲେ, ଗୋଟେ ବିରାଟ ଆନ୍ଦୋଳନ ରକ୍ଷା ପାଇଲେ। ସେମିତି ଆହାର ବନ୍ଦ କରିବ ବୋଲି ବସିଥିଲେ, ଆମେ ସ୍ୱର ଉତ୍ତୋଳନକୁ ଚଲେଇଲ। ସେମିତି ବିଜୁ ମେଡ଼ିକାଲ ବନ୍ଦ କରିଦେବାକୁ ଚେଷ୍ଟା କରିଥିଲେ, ଗରିବ ଲୋକ କୋଟି କୋଟି ଲୋକ ଭଲ ହେଉଛନ୍ତି, ଯାହା ହଉ ବିଜୁ ମେଡ଼ିକାଲ ଠିକ୍ ଚାଲିଛି। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ତମକୁ ଡୁବେଇବା ପାଇଁ ଏ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ନିଜେ ହୁସିଆର ରୁହ, ନିଜକୁ ନିଜେ ସଜାତ ରୁହ।
କିଏ ଷଡ଼ଯନ୍ତ୍ର କରୁଛନ୍ତି?
ତାଙ୍କର ଦଳ ଲୋକ ତାକୁ ବିଦାୟ କରିବା ପାଇଁ। ସେ ଜାଣିନାହାନ୍ତି ବିଜୁ ଖେଳ ଆୱାର୍ଡ଼ କ୍ୟାନସଲ୍ କରିଦେଉଥିଲେ, ସେ ବିଚାରା ଫେର ଚେଞ୍ଜ କଲେ। ସେ ଜାଣିନାହାନ୍ତି ଆଧାର ବନ୍ଦ କରିଦେଉଥିଲେ, ଚେଞ୍ଜ କଲେ। ସେ ଜାଣିନାହାନ୍ତି ବିଜୁ ହେଲ୍ଥ କାର୍ଡ଼ କ୍ୟାନସଲ୍ କରିଦେଉଥିଲେ, ସେ ଜାଣିଲେ ଚେଞ୍ଜ।
ସୂର୍ଯ୍ୟବଂଶୀ ତ ଜଣେ ଏଜୁକେଟେଡ ଲୋକ, ସିଏ କେମିତି ଜାଣିପାରିଲେନି?
ନା, ସୂର୍ଯ୍ୟବଂଶୀ ଭଲ ଲୋକ। ସେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଯାହା ମୋହନ ମାଝୀକି ଧନ୍ୟବାଦ, ସେ ବିଜୁ ଯେଉଁ କ୍ରୀଡ଼ା ଆୱାର୍ଡ଼ ଚାଲୁ କଲେ ବିଜୁବାବୁଙ୍କ ନାଁରେ, ମହାନ ନେତା ବିଜୁ ପଟ୍ଟନାୟକ, ଇଣ୍ଟରନ୍ୟାସନାଲ ଲିଡର।
ମୋ ବୁମଟା ଆଗକୁ ନେ।
ତେଣୁ ଖୁବ୍ ଭଲ କରିଛନ୍ତି, କ୍ୟାନସଲ୍ କରି ବିଜୁବାବୁଙ୍କ ନାଁରେ ଚାଲିଛି। ସରକାର ଚାଲିବ, ଭଲ ଭାବେ ଚାଲିବ।